ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ମାଉସୀଙ୍କ ଘରକୁ ଯିବାର ଅଛି। ମୁଁ ଆଉ ମୋ ନାନୀ ଦୁଇ ଜଣ ଯାକ ଦେଖନ୍ତୁ ଆମେ ରେଡ଼ି ହେଉଛେ। ତ ଦୁଇ ଜଣ ଯାକ ଆମେ ମିଶିକି ଆମେ ଯିବା ମାଉସୀ ଘରକୁ ବୁଲିବାକୁ। ସୋ ଆମେ ଦୁଇ ଜଣ ତ ରେଡ଼ି ହେଇଛେ, ମୁଁ ତ ଅଲମୋଷ୍ଟ ରେଡ଼ି ହେଇଛି ଆଉ ମୋ ନାନୀ ଯିଏ ସେ ରେଡ଼ି ହେଉଛନ୍ତି। ତ ଆମେ ଦୁଇ ଜଣଙ୍କର ଆଜି ହେଉଛି ଯାଇକି ମାଉସୀଙ୍କ ଘର ବୁଲିକି ଆସିବା, ମାଉସୀ ଶାଶୁଙ୍କ ଘର, ସେକେଣ୍ଡ ମାଉସୀ ଯେଉଁ, ତାଙ୍କ ଘରକୁ ଯିବାର ଅଛି। ତ ମୁଁ ଟିକେ ଅଧିକା ସଜେଇ ଯାଉଛି, କାରଣ ସକାଳଠୁ ରେଡ଼ି ହେଇଥିଲି ଆଉ ତା ଭିତରେ ବହୁତ କାମ ଥିଲା, ତ ରେଡ଼ି ହେବାକୁ ଟାଇମ୍ ମିଳିନଥିଲା। ତ ମାଉସୀଙ୍କ ଘର ହେଉଛି ଆମ ଘର ପାଖରେ, ଲାଇକ୍ ବାଲେଶ୍ୱରରେ ଏଇ ପାଖରେ ଅଛି ଘର। ତ ତେଣୁ ସେଥିପାଇଁ ଆମେ ସମସ୍ତେ ମିଶିକି ରେଡ଼ି ହେଇଛୁ। ତ ଆଜି କେବଳ ମୁଁ, ମା, ଗୁନୁ ଆଉ ନାନୀ, ଆମେ ଚାରିଜଣ ଯିବୁ। ଆଉ କେହି ପୁଅ ଯିବେନି, ମାନେ ଲାଇକ୍ ସ୍ମାରକ ଆଉ କି ନନା ଦୁଇ ଜଣ ଯାକ ଯିବେନି, ନନା ଆମକୁ ନେଇକି ଯିବେ। ତ ଏବେ ତ ମୁଁ ରେଡ଼ି ହେଉଛି, ଦେଖନ୍ତୁ। ଆଉ ମୁଁ ଯେଉଁ ଆଜି ଏଇ ଯେଉଁ ମେକଅପ୍ ନେଇଛି, ତା'ର ଟ୍ୟୁଟୋରିଆଲଟା ବହୁତ ଜଲ୍ଦି ଛାଡ଼ିବି, ଦେଖିବେ। ମୁଁ ଯେଉଁ ମେକଅପ୍ ନେଉଛି ଏଇଟା ଦେଖିପାରୁଥିବେ, ଏବେ ରାତି 7ଟାରୁ 8ଟା ହେଲାଣି, ତ ଏବେ ଯାଏଁ ବି ପୁରା ଠିକ୍ ଅଛି। ତ ସୂତା ଶାଢ଼ୀ ପିନ୍ଧିଛୁ ଯେହେତୁ ସକାଳଠୁ ନୂଆ ଶାଢ଼ୀ, ତ ଆଉ ଖୋଲିବାର ନାହିଁ, ଏଇଥିରେ ହିଁ ଆମେ ଯିବା, ଯେହେତୁ ସେଇଟା ବି ଆମ ଘର ପାଖରେ, ଘର ଏଇଠି ପାଖରେ, ତ ତେଣୁ କିଛି ଟେନସନ୍ ନାହିଁ। ତ ମାଉସୀ ଘରକୁ ବୁଲି ବୁଲି ଯିବୁ, ବୁଲି ବୁଲି ଦେଖିପାରୁଥିବେ। ତ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି, I am done. So ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି ଲାଇଟ୍ରେ। ଏଇଠି ମାଉସୀଙ୍କ ଘରେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ଆମକୁ ଫାଷ୍ଟ ସ୍ୱାଗତ କରାଗଲା। ଲାଇକ୍ ଏଇଠି ଦେଖିପାରୁଥିବେ ମ୍ୟାଙ୍ଗୋ ଜୁସ୍ ଅଛି ଆଉ ଏଇଠି କୋଲ୍ଡ ଡ୍ରିଙ୍କସ୍ ଅଛି। ତ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି, ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ଜାନି ମାନେ ମୋ ନଣନ୍ଦ ଯିଏ ଏତେ ମୋତେ ପୁସ୍ କଲେ ପିଇବା ପାଇଁ, ସୋ ଏଇଠୁ ଗୋଟେ ଗ୍ଲାସ୍ ମୁଁ ପିଇଦେବି। ତ ଦେଖିପାରୁଥିବେ, ମାଉସୀଙ୍କୁ ମୁଁ ଦେଖେଇ ଦେଉଛି। ମାଉସୀ କହୁଛନ୍ତି, ମାଉସୀଙ୍କ ଘରକୁ ଆସି କହିଲେ, ମୁଁ ଟିକେ ରେଡ଼ି ହେଇଥାନ୍ତି ଯଦି ତୁ ଭିଡ଼ିଓ କରିଥାନ୍ତୁ। ତ ମାଉସୀ ଏଇଠି ଅଛନ୍ତି, ଏଇଠି ଜାନି ଅଛି ଯେ ଆମକୁ ସର୍ଭ କରୁଛି। ତ ଏଇଠୁ ଗୋଟେ ଗ୍ଲାସ୍ ମୁଁ ପିଇଦେବି, ଆଜି ଗୋଟେ ଦିନ ପିଇଦେବି। ମାଉସୀଙ୍କ ଘରକୁ ଯାଇଛି, ପୁଣି ସେ ଖରାପ ଭାବିବେ ଯେ ସେ ଆସିକି କିଛି ଖାଇଲାନି। ତ ଏଇ ଭିତରେ ମୁଁ ବହୁତ କିଛି ଜିନିଷ ଖାଇଦେଇଛି ମାଉସୀଙ୍କ ଘରେ, ଯେଉଁଟାକି ଗୋଟେ ଦିନ ମୋର ପୁରା ଓଭରଲୋଡ଼୍ ହେଇଯାଇଛି। ତ କୋଲ୍ଡ ଡ୍ରିଙ୍କସରୁ ଷ୍ଟାର୍ଟ କଲେ, ତ ଦେଖିପାରୁଥିବେ ଏଇଠି କେତେ ପ୍ଲେଟ୍ ଅଛି, ଏଠି ସବୁ ମିଠା ଅଛି। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ମୁଁ ମିଠା ଖାଏ, ମୋତେ ମିଠା ବହୁତ ପସନ୍ଦ। ଏଇ ମିଠାଟା ତ ମୁଁ ଆଜି ଦେଖୁଛି, ମୋ ଫେଭରେଟ୍ ମିଠା ମା ମାଉସୀ ଦେଇଛନ୍ତି ଆଜି, ଯେଉଁଟାକି ଅଛି ସନ୍ଦେଶ ଲଡ଼ୁ, ଯେଉଁଟା ଥାଏ ସନ୍ଦେଶ ଭିତରେ ଯେଉଁ ମିଠା ଥାଏ, ମୋର ସେଇଟା ବହୁତ ଫେଭରେଟ୍। ଆଉ ଛେନାପୋଡ଼ ବି ଅଛି, ସବୁ ମୁଁ ଆଜି ଖାଇବି। ଏଇଠି ମାଉସୀ କଫି ବନେଇକି ନେଇକି ଆସିଛନ୍ତି। ତା ଭିତରେ ଆଉ ଗୋଟେ ଜିନିଷ ଫଟୋ ଉଠା ଛାଡ଼ି ହେଇଛି, ଯେଉଁଟାକି ଗାଣ୍ଠିଆ। ବହୁତ ଖାଇଛି ମୁଁ ମାଉସୀଙ୍କ ଘରେ ଗାଣ୍ଠିଆ ମାଗିକି କାଲି। ସୋ ଏଇଠି ଗାଣ୍ଠିଆ ବି ଖାଇଦେଲା ପରେ ମାଉସୀ ସୁଗାର ଫ୍ରି ବାଲା କଫି ଆଣିଛନ୍ତି, ଆମେ ଏନ୍ଜୟ କରିବା କଫି। ମାଉସୀଙ୍କ ଘର ବୁଲା ସରିଗଲା।